Good morning friend, good morning from Karanjia. ଏବେ ଆମେ କରଞ୍ଜିଆ ଛାଡ଼ିଲୁ, ଛାଡ଼ି ଟୁୱାର୍ଡ଼ ଯାଉଛୁ ମା ତାରିଣୀ ଟେମ୍ପଲ୍, ଘଟଗାଁ। ତାପରେ ଘଟଗାଁରୁ ଦେଖିବା ସେଠି, ତାପରେ ପ୍ଲାନ୍ କରିବା କେତେ ବାଟ ପହଞ୍ଚୁଛୁ। କାହିଁକିନା 52 କିଲୋମିଟର ଏଠି ଦେଖାଉଛି, ତ ମାନିକି ଚାଲନ୍ତୁ ଆମକୁ ଦେଢ଼ ଘଣ୍ଟା ପାଖାପାଖି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଆଉ ଧନ୍ୟବାଦ କରଞ୍ଜିଆ ବିସ୍ଥାପିତ ଅଞ୍ଚଳ ପରିଷଦ। ଆମେ କରଞ୍ଜିଆ ଛାଡ଼ିଦେଲୁ ଅଲରେଡ଼ି, ଏବେ ଆମେ ଚାଲିଲୁ। ତ ମୁଁ କହିବାକୁ ଭୁଲି ଯାଇଥିଲି, ଚାଲନ୍ତୁ ଟ୍ରିପ୍ଟି ଆରମ୍ଭ କରିବା ଭଗବାନଙ୍କ ନାଁ ନେଇ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ତ ଭଲରେ ଥାଆନ୍ତୁ ସମସ୍ତେ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ତାରିଣୀ। ଏମିତି କିଛି ଆମର ଖାଇବା ଅଛି, ବରା ଦୁଇଟା, ଆଳୁଚପ। ସକାଳୁ ସକାଳୁ ତେଲଭାଜି ଖାଇବା କଥା ନୁହେଁ, ବଟ୍ କିଛି କରିହେବନି, ମୁଢ଼ି ଏଠି ନାହିଁ। ଏଟା ମୟୂରଭଞ୍ଜ ଯାଉଛି ତ? କେଉଁଝର ଯାଉଛି। ହଁ, ମୟୂରଭଞ୍ଜ କେଉଁଝର ଆଉ କେତେ ଦୂର?
ବାସ୍ 1 କିଲୋମିଟର ବର୍ଷ।
ହଁ, ଆମେ ଅଲରେଡ଼ି କେଉଁଝରରେ ଏଣ୍ଟ୍ରି କରିସାରିଲୁନି। ଜଣା ନାହିଁ କେତେବେଳେ କେଉଁଝରରେ ଏଣ୍ଟ୍ରି କଲି, କାହିଁକିନା ଚାଲିଛି ସେମିତି। ଏବେ ଖାଇସାରିକି ସ୍ମଲ୍ ଟି। ଭାଇଙ୍କ ସହିତ, ଭାଇନାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ନରେଶ ଚନ୍ଦ୍ର ମହାନ୍ତ।
ଏଇଟା ଜାଗା କ'ଣ କହିଲେ ଏଇଟା?
ଖଜୁରୀଡିହା।
ଖଜୁରୀଡିହି ଜାଗା। ନରେଶ ଚନ୍ଦ୍ର ଭାଇ, ତାଙ୍କର ହୋଟେଲ, ତମର ହୋଟେଲ?
ଆଜ୍ଞା।
ହଁ, ତାଙ୍କର ହୋଟେଲ। ଏଇଟା ହେଉଛି ମୋ ଗାଡ଼ି, ମୋ ସେଟଅପ୍। ଏଇଟା ହେଉଛି ହୋଟେଲ ମା ହୋଟେଲ, ହୋଟେଲ ମା। ଆଉ ଲୋକେସନ୍ ବି ଆପଣ ଦେଖନ୍ତୁ, ବଢ଼ିଆ ଲୋକେସନ୍ଟା ଅଛି, ପୁରା ଜଙ୍ଗଲ ସାଇଡ଼୍ରେ, ହାଇୱେ ସାଇଡ଼୍ରେ। ମୟୂରଭଞ୍ଜ ଆଉ ମାନେ ମୟୂରଭଞ୍ଜ କେଉଁଝର ବର୍ଡ଼ରରେ ହିଁ ଅଛି, ପୁରା ଜଙ୍ଗଲ ସାଇଡ଼୍ରେ। 1 କିଲୋମିଟର ଭିତରକୁ, ମୟୂରଭଞ୍ଜରୁ 1 କିଲୋମିଟର। ଆଉ ଆମେ ଏପଟକୁ ଯିବା, ଏପଟେ ଟୁୱାର୍ଡ଼ସ୍ ଆପଣଙ୍କର ତାରିଣୀ। ଏମିତି କିଛି ଥିଲା ଆମର ଖାଇବା। ଏବେ ଆମେ ବାହାରିବା। ଯାହା ହଉ, ଲାଷ୍ଟରେ ଭାଇ ଟିକେ ପେଡ଼ା ଖୁଆଇଲେ, ସେଥିପାଇଁ ଧନ୍ୟବାଦ ଭାଇଙ୍କୁ। ଆମେ ଆଗେଇଲୁ, ରାସ୍ତାରେ କେଉଁଠି ପେଟ୍ରୋଲ ପମ୍ପ ଦେଖିକି ଟିକେ ତେଲ ପୁରେଇଦେବା। ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କରି କରି ଆପଣମାନେ ଖାଇପାରିବେ ଏଠି। ଏଠି ହେଉଛି ସ୍କୁଲ ଧାନବେଣୀ ଏଟା, ସେଟା ଥିଲା କ'ଣ ଖେଜୁରୀଡିହି, ଏଟା ଧାନବେଣୀ। ତ ଆମର ବିଲ୍ ଥିଲା କିଛି ଏମିତି, ଦୁଇଟା ବରା, ଆଳୁଚପ ଗୋଟେ, ଆଉ ତରକାରୀ ଆଉ ଚା 30 ଟଙ୍କା। ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଇଟା କି ମନ୍ଦିର ବାକି ମୁଁ ଜାଣିନି। ଶିବ ମନ୍ଦିରଟା, ଶିବ ମନ୍ଦିର, ରାଇଟ୍। ବାକି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏଠି ମୋର, ମାନେ ଆକ୍ଚୁଆଲି ମୋର ଆକ୍ସିଡେଣ୍ଟ ନୁହଁ, ମୋ ଗୋପ୍ରୋର ଆକ୍ସିଡେଣ୍ଟ। ଗୋପ୍ରୋର ବି କହିବିନି, ମୋ ମାଇକ୍ର ଆକ୍ସିଡେଣ୍ଟ ହେଇଗଲା। ତ ସାଉଣ୍ଡ କ୍ୱାଲିଟି କେତେ ଭଲ ଆସୁଥିବ, କେତେ ଖରାପ ଆସୁଥିବ ମୁଁ କହିପାରିବିନି, କିନ୍ତୁ ତାର ଯେଉଁ 3.5 mm ଫିମେଲ୍ ମେଲ୍ ପାର୍ଟଟା ମାଇକ୍ର, ସେଇଟା ଟିକେ କ୍ରାକ୍ ହେଇଗଲା। କେମିତି କ'ଣ ବାଜିଗଲା ବୋଧେ କେଉଁଠି ମୁଁ ଜାଣିନି, କ୍ରାକ୍ ହେଇଯାଇଛି ଟିକେ। ଆଉ ମନଟା ଦୁଃଖ ହେଲା, ନୂଆ ମାଇକ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ଚલો ଦେଖିବା, ଯଦି ମାଇକ୍ରେ ଠିକ୍ଠାକ୍ ସାଉଣ୍ଡ ଆସିଲା ତ ଆଗକୁ ଆମେ କଣ୍ଟିନ୍ୟୁ କରିବା, ନହେଲେ ଆଉ ଗୋଟେ ମାଇକ୍ କିଣିବା ପାଇଁ ପଡ଼ିବ। ଆଉ ଏଇଟା କେଉଁଝର ହାଇୱେଟାକୁ ଏଇଟାକୁ କନେକ୍ଟ କରିଛି। ତ ଏବେ ଆମେ କେଉଁଝରରେ ଚାଲିଛୁ। କେଉଁଝରରେ ବି ବଡ଼ ବଡ଼ ଜଙ୍ଗଲ ଅଛି। ଏଇଗୁଡ଼ା ହିଁ ଦେଖିବା ପାଇଁ ମୁଁ ଆସିଥିଲି। ଏମିତି ଏମିତି ଜାଗାରେ ହିଁ ରାଇଡ଼୍ କରିବା ପାଇଁ ମନ ଖୁସି ରୁହେ। ଆଉ 23 କିଲୋମିଟର ରହିଲା ତାରିଣୀ ମା ଟେମ୍ପୁଲ। ତାକୁ ଭାବୁଛି କ୍ରସ୍ କରିଯିବାଟା ଭଲ ହେବ। ଆଉ କି ଟର୍ଣ୍ଣିଂରେ ଓଭରଟେକିଂ is not safe, ନହେଲେ ରାସ୍ତା ଯାକ ଧୂଳି ଖାଇ ଖାଇ ଯାଇଥାନ୍ତୁ ଆକୁ ଓଭରଟେକିଂ ନ କରିଥିଲେ। ଶାଳ ଗଛ ବହୁତ ବଡ଼ ବଡ଼ ଭାଇ, ମାନେ ଦେଖିଲା ବେଳକୁ ଖୁସି ଲାଗୁଛି ଶାଳ ଗଛ ଗୁଡ଼ାକ। ଏତେ ବଡ଼ ବଡ଼ ଶାଳ ଗଛ ପ୍ରାୟତଃ ଦେଖିବା ପାଇଁ ମିଳେନି। ଆଚ୍ଛା, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି କହିବେ, ଶାଳ ଆଉ ପିଆ ଶାଳ ମଧ୍ୟରେ ଡିଫରେଣ୍ଟ କ'ଣ? ମାନେ ଛୋଟବେଳେ ଶାଳ କୁହନ୍ତି, ବଡ଼ ହେଲେ ତାକୁ ପିଆ ଶାଳ କୁହନ୍ତି, ନା ଦୁଇଟା ଅଲଗା ଜାତି, ନା ସେମ୍ ଜାତିର, ଇଏ ବଡ଼ ଭାଇ ସେ ଛୋଟ ଭାଇ? ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ଜଣେଇବେ, କାହିଁକିନା ମୁଁ ନୂଆ ଆରମ୍ଭ କରିଛି। ଭୁଲ ହେଲେ ବି ଭୁଲ କହିବେ, ଠିକ୍ ହେଲେ କୁହନ୍ତୁ ନ କୁହନ୍ତୁ, ଭୁଲ ହେଲେ ନିଶ୍ଚିତ ଭୁଲ କହିବେ। କାହିଁକିନା ଆପଣମାନେ ଯଦି ମୋତେ ଗାଇଡ଼ କରିବେ ତାହେଲେ ମୁଁ ହୁଏତ ଆଗକୁ ଆଉ ଭଲ କଣ୍ଟେଣ୍ଟ ନେଇକି ଆସିପାରେ। ମୁଁ ତ ଆଗରୁ ରାଇଡ଼୍ କରୁଥାଏ, ବଟ୍ ଏମିତି କ୍ୟାମେରା ଫ୍ୟାମେରା ଲଗେଇ କଥା କହି ରାଇଡ଼୍ କେବେ କରିନି, କାହିଁକିନା ପ୍ରଥମ ପ୍ରଥମ ନୂଆ ନୂଆ ତ କ୍ୟାମେରା ସାଇ ଟିକେ ରହିବ। ହେଲେ ବି ମୁଁ ମୋ ପାରୁ ପର୍ଯ୍ୟନ୍ତ ଦେବା ପାଇଁ ଚେଷ୍ଟା କରୁଛି। ଧୀରେ ଧୀରେ ଏସବୁ ଆଦତ ହେଇଗଲା ପରେ ଆପଣମାନେ ଜାଣିପାରିବେ। ଯେମିତି ଆମର ୟୁଟ୍ୟୁବର ଭାଇମାନେ ଅଛନ୍ତି, ରାଇଡ଼ର ଭାଇମାନେ, ସେମାନେ ଯେମିତି କଣ୍ଟେଣ୍ଟ କରନ୍ତି, ଆପଣମାନଙ୍କୁ ବି ସେମିତି କଣ୍ଟେଣ୍ଟ ମିଳିପାରିବ। କାହିଁକିନା ଏସବୁ ନୂଆ ନୂଆ ଆଦତ ନାହିଁ ନା କଥା କହିବାର। ଏମିତି କେଉଁ ପର୍ସନ୍ ହେଲେ ଗୋଟେ ଅଲଗା କଥା, କ୍ୟାମେରାରେ ଖାଲି ଖାଲି କ୍ୟାମେରାକୁ ଅନେଇକି କଥା ହେବା କି କ୍ୟାମେରା ପଛରେ ରହି କଥା ହେବା, ଏଗୁଡ଼ା ସବୁ କେବେ କରିନି। ତେଣୁ ନୂଆ ନୂଆ ଲାଗୁଛି, କ'ଣ କଥା କହିବି କ'ଣ ନାହିଁ ଟିକେ ଚିନ୍ତା କରିବା ପାଇଁ ପଡ଼ୁଛି। ସେଥିପାଇଁ ମଝିରେ ମଝିରେ ସାଇଲେଣ୍ଟ ବି ହେଇଯାଉଛି। ଚାଲ, ଧୀରେ ଧୀରେ ସେଗୁଡ଼ା ଆଦତ ବି ହେଇଯିବ। ଧୀରେ ଧୀରେ ଏମିତି ଆମେ ଆଗକୁ ଯେତେବେଳେ କଣ୍ଟିନ୍ୟୁ କରିବୁ ଆମର ବ୍ଲଗିଂ କି ରାଇଡ଼ିଂ ଯାହା ବି କହିପାରନ୍ତି, ତ ଧୀରେ ଧୀରେ ସେଗୁଡ଼ା ଆଦତ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଆଡ଼ଜଷ୍ଟମେଣ୍ଟ ଏମିତି ଭାବିଚିନ୍ତି କଥା କହିକି ଚାଲିବା। ଆଉ ଗୁଗୁଲ ବାବା ମୋତେ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି ମୁଁ ଜାଣିନି। ବାକି ଆଉ 19 କିଲୋମିଟର ରହିଲା ବେଲେ ଆମେ ମା ତାରିଣୀଙ୍କ ମନ୍ଦିର ପହଞ୍ଚିଯିବୁ। ବାକି ମା ତାରିଣୀ ମନ୍ଦିରରେ କେତେ ଭିଡ଼ ଅଛି, କ'ଣ ଅଛି, ଟାଇମ୍ କେତେ ହେଇଛି, ସେଗୁଡ଼ା ଦେଖିକି ଆମେ ଡିସିସନ୍ ନେବୁ କ'ଣ କରିବୁ କ'ଣ ନାହିଁ। ଯଦି ମାଆଙ୍କ ଦର୍ଶନ ନ ହେଇପାରିଲା, ନେକ୍ସଟ ଟାଇମ୍ କେବେ ଆସିଲେ ଖାଲି ମାଆଙ୍କୁ ଟାର୍ଗେଟ୍ ନେଇକି ଆସିବି, ସେଇଠୁ ଦର୍ଶନ କରିକି ତାପରେ ଯଦି ଟାଇମ୍ ବଞ୍ଚିବ ତାହେଲେ ଅଲଗା କୁଆଡ଼େ ଯିବି, ନହେଲେ ଘରକୁ। ପଡ଼ିଲା ରିଜର୍ଭ 210 କିଲୋ, 310 କିଲୋମିଟରରେ। ତ କେଉଁଠି ଗୋଟେ ପେଟ୍ରୋଲ ପମ୍ପ ଦେଖିକି ତେଲ ଟିକେ ପକେଇ ନେଇଯିବା। ଏଇଠି ତ ପେଟ୍ରୋଲ ପମ୍ପ ସାଇନ୍ ମରା ହେଇଛି, ଇଣ୍ଡିଆନ୍ ଅଏଲ୍। ପକେଇ ନେଇଯିବା ଇଣ୍ଡିଆନ୍ ଅଏଲ୍ରେ। ଆଉ ଅନଲାଇନ୍ ହେଇଯିବ ଭାଇ?
ଟିକେ ଖାଲି ରୁହନ୍ତୁ, ବ୍ୟାଗଟା ସାଇଡ଼୍ କରିଦିଏ। ଅଟୋ କୋଡ଼ ମାରନ୍ତୁ, ମୁଁ ଯେଉଁଠି ରହିବି କହିବି ରହିବା ପାଇଁ ରହିଯିବେ। ବାସ୍। ଏଠି ରେଟ୍ 102 ଟଙ୍କା 55 ପଇସା। ଆମର ସେପଟେ ଟିକେ ଶସ୍ତା ଅଛି। ଆଉ କେତେ ହେଲା? 954.74, 954.74। ତ ଚାଲ ଆଗକୁ ବଢ଼ିବା। ଆଗକୁ ବଢ଼ି ଗୋଟେ ଛାଇ ଜାଗା ଦେଖି ଠିଆ କରିବା। ଏବେ ବାହାରିଲୁ ତାରିଣୀ, ମା ତାରିଣୀ ମନ୍ଦିରରୁ ବାହାରିଲୁ। ଏବେ ଯାଉଛୁ ଟୁୱାର୍ଡସ୍ ଗୁଣ୍ଡିଚା ଘାଇ। ଖରା ତ ବହୁତ ହେଲାଣି, ତଥାପି ଯାଉଛୁ, ଦେଖାଯାଉ। ଗୁଣ୍ଡିଚା ଘାଇ ୱାଟରଫଲ୍ ପାଖାପାଖି 12:30 ପାଖାପାଖି ହେଇଗଲାଣି। ଗୁଣ୍ଡିଚା ଘାଇ ୱାଟରଫଲ୍ ଭାବୁଛି ସେଇଠି ଯାଇକି ଡିସିସନ୍ ନେବି କୁଆଡ଼େ ଯିବି, କାହିଁକିନା ଗୋନାସିକା କଭର କରିପାରିବିନି ମୁଁ। ଗୁଣ୍ଡିଚା ଘାଇରୁ ଭୀମକୁଣ୍ଡ ହେଇ ଆମେ ପଳେଇବୁ ଭାବୁଛୁ। ଆଉ ଗୁଣ୍ଡିଚା ଘାଇ ପହଞ୍ଚି ସେ ଟିକେ ବୁଲାବୁଲି କରିକି ଅଧଘଣ୍ଟେ ତାପରେ ବାହାରି ଯିବୁ towards Bhimkund. No more victim on the roads. Okay. Lakshmi bus ଏପଟେ ଦେଇକି ବି ଯାଉଛି। ଲୋକ ଚାହିଁଲେ ଆରାମସେ ଲକ୍ଷ୍ମୀ ବସ୍ରେ ବି ଗୁଣ୍ଡିଚା ଘାଇ ଯାଇପାରିବ ବୋଧେ। ଆଉ ଟାଇମିଂ, କିନ୍ତୁ ଟାଇମିଂଟା ଠିକ୍ ଠାକ୍ ମାନେ ଜାଣିବା ପାଇଁ ପଡ଼ିବ, ନହେଲେ ହଇରାଣ ହେଇଯିବ। ଆଉ ରାସ୍ତା ଭାଇ ଦେଖୁଛ ତ, ଏମିତି ରାସ୍ତାରେ ବାଇକ୍ ଚଲେଇବା ପାଇଁ ହିଁ ମନ ହେବ। ରାସ୍ତା ଯାକ ବଡ଼ ବଡ଼ ଗଛ, ରାସ୍ତାରେ ଛାଇ, ଟିକେ ଖରା ଟିକେ ଛାଇ, ଟିକେ ଖରା ଟିକେ ଛାଇ। ତ ଏଇଠୁ ଆଗରୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଏଇଠୁ ଲେଫ୍ଟ ଗଲେ ଗୁଣ୍ଡିଚା ଘାଇ ଜଳପ୍ରପାତ 5 କିଲୋମିଟର। ଲେଫ୍ଟ 5 କିଲୋମିଟର। ପୁରା ଜଙ୍ଗଲ ଭିତରେ ବୋଧେ 5 କିଲୋମିଟର ଯିବା ପାଇଁ ପଡ଼ିବ ମୋତେ। ମୋତେ ଏଇସବୁ ଜାଗା ହିଁ ଭଲ ଲାଗେ ନା, ସେଇଥିପାଇଁ ତ ଗୁଣ୍ଡିଚା ଘାଇ ଚୁଜ୍ କଲି। ବାକି ମୁଁ ଜାଣିନଥିଲି ଏତେ ଭଲ ଜଙ୍ଗଲ ବୋଲି। ଏପଟେ ବହୁତ ରେୟାର ଗାଡ଼ି ଦେଖିବା ପାଇଁ ମିଳୁଛି। ପୁରା ଖାଲି ରାସ୍ତା, ମାନେ ମୋତେ ଲାଗୁଛି ମୁଁ ଘାଟି ରାସ୍ତାରେ ଚଲାଉଛି ଭଳିଆ। ଘଟଗାଁ ତାରିଣୀରେ ବ୍ୟବସ୍ଥା ଭଲ, ଜୋତା ତୁମେ ଫ୍ରିରେ ରଖିପାରିବ, ଲଗେଜ୍ ପାଇଁ ଚାର୍ଜେସ୍ 15 ଟଙ୍କା ପ୍ରତି ଲଗେଜ୍। ତ ଏମିତିକି ମୋର ଟୋଟାଲ୍ 45 ଟଙ୍କା ହେଉଥିଲା ଦୁଇଟା ଲଗେଜ୍ ଆଉ ମିଶିକି ସବୁ 45 ଟଙ୍କା ହେଉଥିଲା ଟୋଟାଲ୍, ଦୁଇଟା ଲଗେଜ୍, ହେଲମେଟ୍ ଆଉ ଫୋନ୍ ମିଶିକି 45 ଟଙ୍କା ହେଉଥିଲା। 50 ଟଙ୍କା ନେଲା। ଆଉ ନହେଲେ 5 ଟଙ୍କା କ'ଣ ପାଇଁ ହେଲମେଟ୍ ପାଇଁ କୌଣସି ଚାର୍ଜ ଲାଗିଲାନି, ଭାବି ନେଲି ହେଲମେଟ୍ ପାଇଁ 5 ଟଙ୍କା ନେଲା। ଆଉ ବେଶୀ ତାଙ୍କ ସହିତ ଝଗଡ଼ା କଲେ ସେମାନେ କହିବେ ହେଲମେଟ୍ ପାଇଁ ବି 15 ଟଙ୍କା ଦିଅ। ତେଣୁ ମୁଁ କ'ଣ ପାଇଁ ଝଗଡ଼ା କରିବି? ଝଗଡ଼ା ହିଁ କରିବାର ନାହିଁ। ଏବେ ଆମେ ଆସିକି ପହଞ୍ଚିଲୁ ଗୁଣ୍ଡିଚା ଘାଇ। ଏଇଟା ୱାଟରଫଲ୍ ଯିବାକୁ ରାସ୍ତାଟା। ବେଶୀ ବଡ଼ ଜଳପ୍ରପାତ ନୁହଁ, ଛୋଟ ଜଳପ୍ରପାତଟା। ହେଲେ ଯେଉଁ ଷ୍ଟୋନ୍ର କନଷ୍ଟ୍ରକ୍ସନ୍ ବହୁତ ଭଲ ଲାଗେ ଲାଗୁଛି। ବର୍ଷା ଦିନେ ଆଉ ଟିକେ ଭଲ ପାଣି ଆସୁଥିବ, ଏବେ ବହୁତ କମ୍ ପାଣି। ଏଇସବୁ ଭାଇ ବୁଲିବା ପାଇଁ ଆସୁଛ, ପରିବେଶଟାକୁ କାହିଁ ନଷ୍ଟ କରୁଛ ପ୍ଲାଷ୍ଟିକ୍ ବୋତଲ ଫୋପାଡ଼ି? ଆଉ ବାକି ଏଠି ଲୋକାଲ ଲୋକଙ୍କୁ ପଚାରିବା ଯେ ଆଗକୁ ଆଉ ଜଳପ୍ରପାତ ଅଛି ନା ନାହିଁ। ତାପରେ ଯଦି ଥିବ ତ ଯିବା। ତ ଏଇଟା କେଉଁ ନଦୀ କ'ଣ ସେଇଟା ବି ପଚାରିଦେବା। ଏପଟେ ଲୋକ ଗାଧଉଛନ୍ତି ସବୁ। ଭାଇ ସନବାଥ କରୁଛନ୍ତି। ଏବେ ରିଟର୍ନ କରୁଛୁ, ଉପରକୁ ଯାଇ ଦେଖିବା କ'ଣ ଅଛି କ'ଣ ନାହିଁ। ଏଠିକାର ଲୋକାଲ ଲୋକଙ୍କୁ ଟିକେ ପଚାରିବା, ଯେଉଁମାନେ ଦୋକାନ ବଜାର କରିଛନ୍ତି ତାଙ୍କୁ ପଚାରିବା ଯେ ଆଉ ଉପରକୁ ଯାଇ ହେବ କି ନାହିଁ। ଭାଇ, ଆଉ ସେପଟେ ଅଛି?
ହଁ, ଅଛି।
ମାନେ ଜଳପ୍ରପାତ ଅଛି ନା ଏଇଟା ମେନ୍ଟା?
ଏଇଟା ମେନ୍ଟା ସେଟା।
ଏମିତି କିଛି ଅଛି ଟୋଟାଲ ଭ୍ୟୁ। ଏଇଟା ଗୋଟେ ୱାଚ୍ ଟାୱାର ଉପରେ ଛିଡ଼ା ହେଇ ଦେଖୁଛୁ ଟୋଟାଲ ଭ୍ୟୁ ଜଳପ୍ରପାତଟା। ବେଶୀ ପାଣି ନାହିଁ, କିନ୍ତୁ ଛୋଟ ମୋଟ ଜଳପ୍ରପାତ ପାଞ୍ଚ ଛଅଟା ଅଛି। ଆଉ ଗୋଟେ କଥା ରହିଗଲା ପଚାରିବା ପାଇଁ ଯେ ଗୋଟେ କେଉଁ ନଦୀ, ସେଟା ଆମେ ପଚାରିଦେବା। ସେଠିକି ଯାଇକି ବି ତୁମେ ଦେଖିପାରିବ ପାଖରୁ। ଆମେ ଆଉ ସେଠିକି ଯିବାନି, ଏଇଠି ଆମର ଲାଷ୍ଟ। ଏଇଟା ତାର ଛୋଟ ମାର୍କେଟଟା। ଏବେ ତ ପ୍ରାୟ ଦୋକାନ ବନ୍ଦ ଅଛି। ଭିତରକୁ ଆଣିକି ବି ବାଇକ୍ ପାର୍କିଂ କରିହେବ। ଆମେ ବାହାରେ କରିକି ପଳେଇ ଆସିଲୁ। ଆମେ ଭାବିଲୁ ବୋଧେ ଯିବା ପାଇଁ ଦେବେନି, ବାହାରେ ପାର୍କିଂ କରିକି ପଳେଇ ଆସିଲୁ। ତ ୱାଚ୍ ଟାୱାରରେ ଥିଲୁ ଆମେ। ଆଉ ଗୋଟେ ଏଠି ଭଲ ଜିନିଷ ଦେଖିଲି, ଏଠି ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ମିଳିଯାଉଛି ବହୁତ ଶସ୍ତା, ବହୁତ ଚିପ୍ ରେଟ୍ରେ। ହରିଡ଼ା, ବାହାଡ଼ା, ଲାଖ, କରଞ୍ଜ ତେଲ, ନିମ ତେଲ ଏମିତି ବହୁତ ଚିପ୍ ରେଟ୍ରେ ମିଳିଯାଉଛି। ଯାହାର ଦରକାର ଯଦି ଆସିକି ନେଇପାରିବେ, ତ ତାଙ୍କୁ ବି ହେଲ୍ପ ହେଇଯିବ ଆଉ ଆପଣଙ୍କୁ ବି ହେଲ୍ପ ହେଇଯିବ। ଏମିତି କିଛି ଥିଲା ଟୋଟାଲ୍ ଭ୍ୟୁ। ଏବେ ଆମେ ଏଠୁ ବାହାରିକି ପଳେଇବୁ। ବରକୋଳି ଏଠୁ ମିଳୁଛି, ପଚାରିବ ବରକୋଳି କେତେ ଲେଖା। ବରକୋଳି ଗୁଡ଼ା କେତେ?
20 ଟଙ୍କା ପ୍ୟାକେଟ୍, ତିନି ପ୍ୟାକେଟ୍ 25। ଅଧିକ ନେଲେ ବି ଆଉ ଗୋଟେ ଦେବି ଆଉ।
ନାଇଁ, ଗୋଟେ ପ୍ୟାକେଟ୍ ନେଇଯିବ। ଏଇଟା ଟିକେ କଞ୍ଚାଳିଆ ଯେଉଁଟା ଅଛି ଦିଅ ମୋତେ। ହଁ, ସେଇଟା ଦେଇଦିଅ।
ଯାହା ପଡ଼ିଲା ଆଉ ଦୁଇ ତିନିଟା ଚାରିଟା ପଡ଼ିଲା।
ତ ଆମେ ବୁଲାବୁଲି କରିକି ଏବେ ଆସି ଏଠି ଭାଇଙ୍କ ଦୋକାନରେ। ଭାଇ, ଟିକେ ଏପଟେ ଦେଖି ହାଇ କରିଦିଅନ୍ତୁ।
ହାଇ ଭାଇ।
ବୁଲାବୁଲି କରି ଆସି ଆଖୁ ରସ, ମାନେ ଯେଉଁଟାକି ଆମର ଦେଶୀ କୋଲ୍ଡ ଡ୍ରିଙ୍କସ୍, ସେଇଟା ଆମେ ଗୋଟେ ଗ୍ଲାସ୍ ପିଇବା। ମୟୂରଭଞ୍ଜିଆ ରାଇଡର।
ମୟୂରଭଞ୍ଜ ରାଇଡର।
ହଁ, ତ ଏ ଭାଇ ବି ଦେଖା ହେଲେ। ଭାଇଙ୍କ ନାଁ?
ସନ୍ଦୀପ।
ଘରଟା?
କରଞ୍ଜିଆ।
ଭାଇ ବି କରଞ୍ଜିଆ, ମୁଁ ବି କରଞ୍ଜିଆରୁ ଆସିଲି ଆଜି। କରଞ୍ଜିଆରେ ଥିଲି କାଲି। ତାଙ୍କ ସହିତ ଏ ଭାଇ ଅଛନ୍ତି। ଭାଇଙ୍କ ନାଁ?
ମିଟୁ।
ମିଟୁ। ଘର ବି କରଞ୍ଜିଆ? ତାଙ୍କ ଘର ବି କରଞ୍ଜିଆ, ମିଟୁ ଭାଇଙ୍କର। ଚଲ, ଆମେ ବର୍ତ୍ତମାନ ଡ୍ରିଙ୍କର ମଜା ନେବୁ।
ହେଇଗଲା।
ସୁପର। ଆହୁରି ପିଇବା ପାଇଁ ଇଚ୍ଛା ହେଉଛି, ପେଟରେ ଜାଗା ନାହିଁ। ବଢ଼ିଆ ହେଇଛି, ଅଦା ଫଦା ପକେଇକି ଭାଇ ପୁରା ଦେଇଛନ୍ତି ଏକ ନମ୍ବର କରିକି।